ଆମ ସଂସ୍କୃତିରେ ଦୁବ ଘାସର ବହୁତ ମହତ୍ତ୍ଵ ରହିଛି। ଦୁବ ଘାସ ଦେବତାଙ୍କର ପୂଜାରେ ଦୁବ ଘାସ ଲାଗିଥାଏ ଏବଂ ଦୁବ ଘାସକୁ ସହିଷ୍ଣୁତାର ପ୍ରତୀକ ଭାବରେ ମଧ୍ୟ ଅନେକ କବି ବର୍ଣ୍ଣନା କରିଛନ୍ତି ତାଙ୍କର ଲେଖାରେ। ଆମର ଚୈତନ୍ୟ ଦେବ ସେ ଦୁବ ଘାସ ଭଳି ନିଜକୁ ସହନଶୀଳ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ଆମର ଯେଉଁ ପୂଜାରେ, ବିଭିନ୍ନ ପୂଜାରେ ବିଭିନ୍ନ ଉପକରଣ ସହିତ ବିଭିନ୍ନ ଫୁଲ ଏବଂ ବିଭିନ୍ନ ପତ୍ର ଏସବୁ ମଧ୍ୟ ଆବଶ୍ୟକତା ହୁଏ। ଯେଭଳି ଭାବରେ ମାଣବସା ଗୁରୁବାରରେ ଯେଉଁ ଲକ୍ଷ୍ମୀ ପୂଜା କରାଯାଏ, ସେଥିରେ ବିଭିନ୍ନ ପ୍ରକାରର ମାନେ ନୂଆ ଚାଉଳ, କଦଳୀପତ୍ର, ଆମ୍ବ ଡାଳ, ଅଁଳା ଡାଳ, ନୂଆ ଧାନ, ତାପରେ ଧାନ ମେଣ୍ଟା, ଏକ ବର୍ଣ୍ଣ ଯେଉଁ ଗାଈର ଯେଉଁ ଗୋବର, ବରକୋଳି ପତ୍ର, ତାପରେ ଯେଉଁ ମଣ୍ଡା ଫୁଲ ବା ଗେଣ୍ଡୁ ଫୁଲ, ଏଇସବୁ ଆବଶ୍ୟକ ହୁଏ। ସେଥିମଧ୍ୟରୁ ଦୁବ ଘାସର ସ୍ଥାନ କିନ୍ତୁ ସ୍ୱତନ୍ତ୍ର। ଦୁବ ଘାସର ଅନେକ ନାମ ମଧ୍ୟରୁ କିଏ କିଏ ଏହାକୁ ବାହାମ ଘାସ ମଧ୍ୟ କହନ୍ତି, ଆଉ କିଏ କିଏ ତାକୁ ମଧ୍ୟ ଆହୁରି ମଧ୍ୟ ତାରା ଘାସ କୁହାଯାଏ। ତାପରେ ବରମୁଣ୍ଡା ଘାସ ମଧ୍ୟ ଏଇ ଯେଉଁ ଦୁବ ଘାସକୁ କେତେ କହନ୍ତି। ତାପରେ କଚ ଘାସ, ଆଉ କେତେକ ଅଞ୍ଚଳରେ ମଧ୍ୟ ତାକୁ କହନ୍ତି କୁକୁର ଦନ୍ତା ଘାସ, ଆଉ ମଧ୍ୟ ଏଇଭଳି ଅନେକ ନାମ ରହିଛି। ତେଣୁ ଦୁବ ଘାସ ହେଉଛି ଏକ ତୃଣ ଜାତୀୟ ଉଦ୍ଭିଦ ଏବଂ ଏହାର ଯଦି ଦେଖିବା ବୈଜ୍ଞାନିକ ନାମ, ତାପରେ ତାହାର ବୈଜ୍ଞାନିକ ନାମ ହେଉଛି ସାଇନୋଡେ ଡାକ୍ ଟାଇଲନ୍। ତେଣୁ ଏଇ ଯେଉଁ ଘାସର ମାନେ ଦେଖିବା ଇଏ କଣ ହୋଇଥିବାରୁ ଗାଈ ଗୋରୁ, ଛେଳି, ମେଣ୍ଢା ଆଦି ଏମାନଙ୍କର ଯେଉଁ ପ୍ରିୟ ଖାଦ୍ୟ ହୋଇଥାଏ ଏଇ ଯେଉଁ ଦୁବ ଘାସ। ତେଣୁ ଆଜିକାଲି ଏ ଯେଉଁ ବିଶେଷ ଭାବରେ ଏଇ ଯେଉଁ ଦୁବ ଘାସର ଚାହିଦା ପ୍ରତ୍ୟେକ ମାନେ ପୂଜା ପଦ୍ଧତିରେ ତାହା ବଢ଼ିଯାଉଛି। ସହର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଦୁବ ଘାସ କେତେକ ଅଞ୍ଚଳରେ ଦେଖାଯାଉଛି, କିନ୍ତୁ ଯେଉଁ କଂକ୍ରିଟ ଘର, ମାନେ କଂକ୍ରିଟ କୋଠା ଏସବୁ ହେବା କାରଣରୁ କିମ୍ବା ରାସ୍ତା ଏଇସବୁ ହେବା କାରଣରୁ ମାନେ ପଡ଼ିଆ ଖୁବ୍ କମ୍ ଦେଖାଯାଉଛି, ଘାସ ପଡ଼ିଆ। ତେଣୁ ଏଇ ଘାସ ମଧ୍ୟ ଧୀରେ ଧୀରେ ତାର ଅଭାବ ମଧ୍ୟ ପରିଲକ୍ଷିତ ହେଲାଣି। ତେଣୁ ଘାସ ପଡ଼ିଆର ଯେଉଁ କୃତ୍ରିମ ଅଭାବ ହେଉଛି, ତେଣୁ ଖୋଲା ଜାଗା ଟିକେ ରହିଛି ତ ସେଠାରେ ଗାଡ଼ି ପାର୍କିଂ ଏବଂ ବିଭିନ୍ନ ପ୍ରକାରର ସିମେଣ୍ଟ ତିଆରି ସାମଗ୍ରୀ ମଧ୍ୟ ସେଥିରେ ଭରି ରହୁଛି, ଯାହାଫଳରେ କି ଆମର ବିଭିନ୍ନ ପୂଜା, ହୋମ, ବିବାହ ବ୍ରତରେ ଆବଶ୍ୟକ ହେଉଥିବା ଏଇ ଯେଉଁ ଦୁବ ଘାସ ମିଳିବା ବହୁତ କଷ୍ଟ ହୋଇଯାଉଛି। ବର୍ତ୍ତମାନ ବଜାରରେ ଏଇ ଯେଉଁ ଘାସ, ଦୁବ ଘାସ ମଧ୍ୟ ବିକ୍ରି ହେଉଛି। ଦୁବ ଘାସ ବିଡ଼ା ସେ ମଧ୍ୟ ଅଧିକ ଦାମରେ ବିକ୍ରି ହେଉଛି। ବିଭିନ୍ନ ତାଳପତ୍ର ବନ୍ଧା ହେଇ ମାନେ 25-30 ଟଙ୍କାରେ ଯେଉଁ ଦୁବ ଘାସ ବିଡ଼ା ମଧ୍ୟ ବିକ୍ରି ହେଉଛି। ତେଣୁ ଏଇଭଳି ଭାବରେ ଯଦି ଦେଖିବା, ଏଇ ଯେଉଁ ଆମର ଏଇ ଯେଉଁ ଦୁବ ଘାସ ଆମର ଘର ତୁଳସୀ ଚଉରାରେ ତ ତୁଳସୀ ହେଉଛି, ତୁଳସୀ ପତ୍ର ସମସ୍ତେ ଭଗବାନ ବିଷ୍ଣୁଙ୍କର ପୂଜାରେ ତୁଳସୀ ମିଳୁଛି। ତାପରେ ବିଭିନ୍ନ ଓଷାରେ ଯେଉଁ ଦୁବ ଘାସ, ଯେଉଁ ଓଡ଼ିଶାରେ ଯେଉଁ ଦୁବ ଘାସକୁ ପାଥେଇ କରି ଅନେକ ଗରିବ ପରିବାର ସେମାନେ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହୋଇପାରୁଛନ୍ତି। ଏ ଯେଉଁ ଦୁବ ଘାସକୁ ବିକ୍ରି କରି ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଦୁବ ଘାସ ବିଡ଼ା ଗୁଡ଼ିକ କମ୍ ଦରରେ କାରବାର ହେଉଥିଲେ ମଧ୍ୟ ଏହା ବର୍ଷ ତମାମ କିଛି ପରିବାର ବଞ୍ଚାଇବାକୁ ମଧ୍ୟ ସାହାଯ୍ୟ କରୁଛି। ପୂଜା ହୋମ କାର୍ଯ୍ୟରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ, କର୍ପୂର, ଫୁଲ, ଫଳ, ତୁଳସୀ ପତ୍ର, ବେଲପତ୍ର, ନଡ଼ିଆ, କଦଳୀ, ଗୁଆ, ବରକୋଳି ପତ୍ର ପରି ଦୁବ ଘାସ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଦୁବ ଘାସ ବ୍ୟତୀତ ପୂଜା ଅଧୁରା ହୋଇଯାଏ। ଆମର ଓଡ଼ିଶାର ପୂଜା ପାଠ ନିୟମ ଅନୁଯାୟୀ ତୁଳସୀ ସ୍ଥାନରେ, ମାନେ ଯେଉଁ ତୁଳସୀ ସ୍ଥାନରେ, ଫୁଲ ସ୍ଥାନରେ ଦୁବ ଘାସରେ ପୂଜା କରିବାର ବିଧି ମଧ୍ୟ ରହିଛି। ତେଣୁ ଆମେ ଯଦି ଦେଖିବା ଦୁବ ଘାସ ବିଡ଼ାଏ ଓଡ଼ିଶାର ଅର୍ଥନୀତି ଉପରେ କିଭଳି ଭାବରେ ତାହା ପ୍ରଭାବ ପକାଉଛି। ଆମର ବର୍ଷ ସାରା ଓଡ଼ିଆଙ୍କ ଘରେ ବିଭିନ୍ନ ପର୍ବ ଚାଲିଥାଏ। ପୁଣି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଫୁଲ ଫଳ ନହେଲେ ମଧ୍ୟ ଦୁବ ଘାସ ଟିକେ ଠାକୁରଙ୍କୁ ଅର୍ପଣ କରିଦେଲେ ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ବିବାହ, ପୂଜା, ବ୍ରତ ବେଳେ ଦୁବ ଘାସର ଆବଶ୍ୟକତା ଯଥେଷ୍ଟ ହୋଇଥାଏ। ଆମର ହିନ୍ଦୁ ରୀତିନୀତି ଅନୁଯାୟୀ ଆମର ଅଗ୍ରପୂଜ୍ୟ ଗଣେଶଙ୍କର ପୂଜାରେ ସଦାସର୍ବଦା ତୁଳସୀ ବଦଳରେ ଦୁବ ଘାସକୁ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ଦୁର୍ଗାଙ୍କୁ ଦୁବ ଦିଆଯାଏ ନାହିଁ। ଗଣେଶଙ୍କର ପ୍ରିୟ ହେଉଛି ଦୁବ ଘାସ। କିନ୍ତୁ ଆମର ଦୁର୍ଗା ଦେବୀଙ୍କର ଯେଉଁ ଆମର କାର୍ତ୍ତିକ ମାହାତ୍ମ୍ୟରେ ସେ କଥା ବର୍ଣ୍ଣନା ରହିଛି ଯେ କେଉଁ ଦେବତାଙ୍କୁ କ'ଣ ବର୍ଜନୀୟ, ସେଇଥିରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଦୁବ ଘାସ ଗଣେଶଙ୍କୁ ଦେଇହେବ, କିନ୍ତୁ ଦୁର୍ଗାଙ୍କୁ ଏଇ ଯେଉଁ ଦୁବ ଘାସ ବର୍ଜିତ। ତେଣୁ ଗଣେଶ ତୁଳସୀ ପତ୍ରରେ ଗଣେଶଙ୍କର ପୂଜା ଏବଂ ଦୁର୍ଗା ନୈବଚ, ମାନେ ଦୁର୍ଗା ନୈବଚ ଦୁର୍ବାୟା। ତେଣୁ ଦୁବ ଘାସର ଅନେକ ଔଷଧୀୟ ଗୁଣ ରହିଛି। ଏ ଅନେକ ଆମର ଗୃହପାଳିତ ପଶୁ ଗୁଡ଼ିକ ଯେଉଁ କୁକୁର, ବିଲେଇ, ସେମାନେ ଦୁବ ଘାସ ମାଧ୍ୟମରେ ତାଙ୍କର ଯେଉଁ ପେଟ ଖରାପ ହେଲେ ପେଟ ରୋଗ ସେ ଭଲ କରିଥାନ୍ତି। ଦୁବ ଘାସ ଆମର ଓଡ଼ିଆଙ୍କର ସଂସ୍କୃତିକୁ ସୁରକ୍ଷା ଦେବା ସହିତ ଓଡ଼ିଶାର ଅର୍ଥନୀତି ପ୍ରଗତିରେ ମଧ୍ୟ ବିଶେଷ ଯୋଗଦାନକୁ ଆଗ୍ରହ କରିହେବ ନାହିଁ। ଅନେକ ଔଷଧୀୟ ଗୁଣରେ ତାହା ଭରପୁର ଏବଂ ଅନେକ କବିରାଜ ମଧ୍ୟ ଏଇ ଯେଉଁ ଦୁବ ଘାସର ବ୍ୟବହାର କରି ଯେଭଳି ଭାବରେ ଯେଉଁ ରକ୍ତ ପଡ଼ିବା ବନ୍ଦ କରିବା ସହିତ ପେଟ ଥଣ୍ଡା କରିଥାଏ। ଏଇ ଯେଉଁ ଦୁବ ଘାସର ସର୍ବତ ତାର ରସକୁ ଯଦି ସେମାନେ ସେବନ କରିବେ ଚିନି ସହିତ, ତାହା ମଧ୍ୟ ପେଟ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଏବଂ ହଠାତ୍ ରକ୍ତ ଯେଉଁମାନେ ରକ୍ତସ୍ରାବ ହୋଇଥାଏ, ରକ୍ତ କୌଣସି ଖଣ୍ଡିଆ ହେଲେ ରକ୍ତକୁ ବନ୍ଦ କରିବା ପାଇଁ ଦୁବ ଘାସ ପ୍ରୟୋଗ ମଧ୍ୟ କରାଯାଏ, ଯାହାଫଳରେ କି ରକ୍ତ ପଡ଼ିବା ବନ୍ଦ ହୁଏ। କିମ୍ବା ଯେଉଁ ରକ୍ତ ଆମାଶୟ, ଏଥିପାଇଁ ମଧ୍ୟ କୁହାଯାଏ ଯେ ଦୁବ ଘାସର ରସକୁ ଯଦି ତାକୁ ଛେଚି ତାର ରସକୁ ଯଦି ସେବନ କରାଯାଏ, ତାହେଲେ ସେ ରକ୍ତ ପଡ଼ିବା ମଧ୍ୟ ବନ୍ଦ ହୁଏ। ତେଣୁ ଏଇ ଯେଉଁ ଦୁବ ଘାସ ଆମର ଯଦି ସ୍ୱାସ୍ଥ୍ୟ ସହିତ ଆମର ସଂସ୍କୃତିରେ ମଧ୍ୟ ଏଇ ଯେଉଁ ଦୁବ ଘାସର ଏଇଭଳି ଅନେକ ମହତ୍ତ୍ଵ ରହିଛି।